ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜିକା ଦିନ ହଉଛେ ମଙ୍ଗଳବାର। ଇଟା ସକାଲୁ ଉଠିକରି ମୋର୍ ଗଧା ପଧା ସାରିଦେଲି ଆଉ ଇଟା କିଚେନ୍କେ ଆସିଛେଁ, ପୂଜାପୂଜି କରି ସାରିଲି। ଆରୁ ଇଆଡ଼େ ଇଟା ଦେଖୁନ୍, ପଖାଲ ଭାତ କରାହେଇଛି, ଇଟା କୁନ୍ଦ୍ରୁ ବେସର କରାହେଇଛି, ବଡ଼ି, ଆଲୁ, ବାଇଗଣ, ପାତଲଘଣ୍ଟା ସବୁ ଦେଇକରି। ଆଉ କଦଲୀ ଅନା ହେଇଛି, ଆଜି ଭଜା କରାହେବା, କଦଲୀ ଭଜା ମସଲା ଦେଇକରି ଇଟା ଭଜା ହେବା। ଆର୍ ସକାଲର ଜଲଖିଆ ଲାଗି କରାହେଇଛି ଆମର୍ ଚକେଲ। ସବେ ଖାଇ ସାରିଲେନ, ଇଟା ମୋର୍ ଲାଗି ଇଟା ମୁଇଁ ବାହାର କରୁଛେଁ ଚକେଲ। ଚା ଟିକେ ବସେଇଛେଁ, ଚା ସାଙ୍ଗେ ଖାଇଦେମି ମୁଇଁ। ବାବୁର କପଡ଼ା ଲତା ଇଟା ପଡ଼ିଥିଲା, କାଚଲାଟା ସବୁ ଶୁଖି ଯାଇଥିଲା ନ ବେଲେ ଏଇଟା ଟିକେ ସବୁ ଚଉନ୍ତା ଚଉନ୍ତି କରୁଥିଲି। ଇଟା 12 12:30 ଏନ୍ତା ହେଇଯାଇଥିଲା ନ, ବାବୁକେ ଶୋଇ ଶୁଆ ଦେଲି, ଗାଧଲା ଖାଇଲା। ଆରୁ ଆଉ ଯେନ୍ ତାର୍ କପଡ଼ା ଲତା ପଡ଼ିଛି ଏଇଟା ଚଉନ୍ତୁଥିଲି ସବୁ। ତାର୍ ସବୁ କପଡ଼ା ଲତା ବହୁତ ମଇଲା ହେଇଯାଉଛେ। ଲାଇଟ୍ କଲର୍ ସାର୍ଟ ମାନେ ତ ତାର୍ ଦେଖି ନି ହେବାର୍, ସବୁ ପୁରା ରଚି ଯାଉଛେ। ଯେତେ କାଚ ବି ସଫା ନି ହେବାର୍, ମଇଲା କରିଦଉଛେ ସବୁ। ଦିନକ ପୁରା 5 ସାର୍ 6 ସାର୍ ହେନ୍ତା ବି ପଲଟାସି ତାହାକେ। ତ ଏନ୍ତା କରି ଏଇଟା ସବୁ କପଡ଼ା ଲତା ଚଉନ୍ତି ଚଉନ୍ତା ଦେଲି। ଆର୍ ଶୁଇଛେ ବେଲେ ମୋର୍ ଲାଗି ବାଢ଼ି କରି ଇହାଦେ ଖାଇଦେମି ଚଉନ୍ତି ସାରିଲା ପରେ। ବାଢ଼ି ଆନଲି ଏଇଟା ଆରୁ ଖାଇ ବସିଛେଁ। କଦଲୀ ଭଜା, କୁନ୍ଦ୍ରୁ ବେସର, ପଖାଲ, ଆମ୍ ଖାଇ ଖୁଆ ଦେମି। ଆର୍ ମୁଇଁ ବି ଟିକେ ଶୁଇ ପଡ଼ମି, ନି ଶୁଇଲେ ଭଲ୍ ନି ଲାଗେ। ଏଇଟା ଶୁଇ ଶୁଆ କରି ଉଠଲି ଆରୁ ବାବୁ ବି ଉଠି ପଡ଼ଲା ବେଲେ ଉଠିଲି। ଆଉ ଏଇଟା କାଣା ଖାଇବୁ ବେଲି ଯେ ମ୍ୟାଗି ବଏଲା ବେଲେ ତାର୍ ଲାଗି ଇଟା ମ୍ୟାଗି ବନଉଛେଁ। ସେ ତ ସାଧା ମ୍ୟାଗି ଖାଏସି, ଆଲୁ ପିଆଜ ହେନ୍ତା କାଣା ପକାଲେ ନାଇଁ ଖାଏ, ପାତଲଘଣ୍ଟା ପକାଲେ। ଏନ୍ତା ସାଧାଟା ବନେଇଦେଲି, ଖୁଆଇ ଖୁଆ ଦେଲି। ଆଉ ଏଇଟା ଫେର୍ ଖେଲୁଛେ। ଏଇଟା ଆଲନା ତଲେ ଦେଖୁନ୍, କପଡ଼ା ଲତା ସବୁ ରଖା ହେଇଛେ ଆଲନାରେ। ଆର୍ ସେ ତଲେ ଏଇଟା ତକିଆକେ ପକେଇଛି, କମଲ ଗୋଟେ ଉଢ଼ିଛି ଆଉ ଏଇଟା ମୋବାଇଲ ଦେଖୁଛେ। ତାର ଏନ୍ତା ସବୁବେଲେ ଚାଲିଛେ ନ। ଏଇଟା ଆମର୍ ସାନମା ଘର ରୁମ୍ ଏ, ସେନକେ ଯାଇକରି ସମସ୍ତେ ଅଛନ୍ ବେଲେ ସେନେ ଖେଲୁଛେ ଏଇଟା। ସେନୁ ଆସ୍ଲା ଆଉ ଏଇଟା ବାହାରେ ଦୁଲିଟେ ଲଗା ହେଇଛେ ବେଲେ ତାର୍ ମାମା ସାଙ୍ଗେ ଏଇଟା ଦୁଲି ଦୁଲୁଛେ, କାଣା ଗୁଟେ ଖାଉଛେ, ଏଇଟା ହାତେ ଧରିଛେ। ଆରୁ ଦୁଇ ଜଣ ଏଇଟା ବସିଛନ୍ ବାହାରେ ଆରୁ ଦୁଲି ଦୁଲୁଛନ୍। ଖଜୁର ଆନିଛନ୍ ଆମର୍ ଘରେ, ଏଇଟା ଆମର୍ ଦେଶୀ ଖଜୁର। ଏଇଟା ଆନିକରି ସଫା କରି ଏଇଟା ଶୁଖେଇଛନ୍, ପାଏନ୍ନେ ଧୁଇ ଦେଇଛନ୍ ଆରୁ ସଫା କରି ଶୁଖେଇଛନ୍। ଏଇଟା ସନ୍ଧ୍ୟାରେ ମାଛ୍ ଆନିଥିଲେ ଆଜି ବେଲେ ଦ୍ୱିପହରେ ଏଇଟା କଟାକୁଟି କଲି। ଆରୁ ମୁଇଁ ସନ୍ଧ୍ୟାରେ ଏଇଟା ବାରିଆଡ଼କେ ଯାଇଛେଁ ଟିକେ ବେଲେ ଏଇଟା ବାରିଆଡ଼େ ରାନ୍ଧୁଛନ୍ ଏଇଟା ଆଜି ମାଛ୍ ଆମର୍। ମଙ୍ଗଳବାର ଆଜି, ମୁଇଁ ତ ନି ଖାଏ, ବାକି ଘରେ ଯେ ଖାଇବାର୍ କଥା ଖାଇବେ। ଏଇଟା କାଠ ଚୁଲିରେ ରାନ୍ଧୁଛନ୍। ନନଭେଜ୍ ତ ଆମର୍ କିଚେନ୍ରେ ନି କରନ୍, ବାହାରେ କରାହେସି ଛୋଟ୍ ଗ୍ୟାସ୍ରେ। ବେଲେ ଛୋଟ୍ ଗ୍ୟାସ୍ ସରିଯାଇଛେ ବେଲେ କାଠ ଚୁଲିରେ ଏଇଟା କରୁଛନ୍। ନବଗ୍ରହ ମନ୍ଦିର କୋଣାର୍କରେ ଏଇଟା ଦେଖୁନ୍, ହଜବେଣ୍ଡ ଯାଇଛନ୍ କୋଣାର୍କ ପୁରୀ ବେଲେ ଏଇଟା ଭିଡ଼ିଓ ଟିକେ କରିଥିଲେ ବେଲେ ମତେ ପଠେଇଛନ୍ ବେଲେ ମୁଇଁ ସେୟାର କରିଦଉଛେଁ, ଆପଣମାନେ ବି ଘରେ ଥାଇକି ଦେଖୁନ୍। ସେ ବୁଲି ନି ଯାଇଥି, ଅଫିସ୍ କାମରେ ଯାଇଥିଲେ ହେଲେ ସବୁ ନିକେ ଟିକେ ଟିକେ ଯାଇଛନ୍।
ये जो टेम्पल है, इसके पीछे एक और
एक और बड़ा लंबा था ना गुंबद ना?
इसके पीछे है।
हाँ।
वो पूरा कोलैप्स।
पूरा कोलैप्स हो गया वो।
इसके आगे था सर, वो जो कोलैप्स हुआ है सामने।
हाँ ना, उसके आगे था। अच्छा।
क्यों कर रहा था वहाँ जाने के लिए?
हाँ, वही मेरे को नहीं समझा।
तो फीस चार्जेबल है?
हाँ?
100 रुपया कुछ है।
हाँ, इसीलिए होता है।
ଇଟା ପୁରୀକେ ପଲେଇ ଆସିଲେ ଆଉ ପୁରୀରେ ଏଇଟା ସବୁ ଟିକେ ଟିକେ ଭିଡ଼ିଓ କରିଛନ୍। ରଥ ଦେଖୁନ୍, ରଥ ବନା ଚାଲିଛି। ଏଇଟା ତିନି ରଥ, ଏଇଟା ତିନି ରଥ ପାଖେ ପାଖେ ଏଇଟା ଲଗା ହେଇଛେ।
ପୁରୀ ତ ଯିବାର୍କେ ଇଚ୍ଛା ଲାଗୁଛେ, ବାକି ସୁବିଧା ନି ହେବାର୍ ଯିବା। ଯିମା ଯେଭେ ହେଲେ। ବହୁତ ଦିନ ହେଇଗଲା ଜଗନ୍ନାଥ ଦର୍ଶନ ନି କରିପାରବାର୍। ତ ଆଜି ମୁଇଁ ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.